ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଗଳ୍ପର ନାଁ ରଖିଛି ମାଆର ଆଶୀର୍ବାଦ। ମାଆର ଆଶୀର୍ବାଦ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ପ୍ରିୟ ଆଉ ଅମୂଲ୍ୟ ବସ୍ତୁ, ଯାହାର ମୂଲ୍ୟ କାହା ସହିତ ବି ତୁଳନା କରିହେବ ନାହିଁ, ତାଙ୍କୁ କୁହାଯାଏ ମାଆର ଆଶୀର୍ବାଦ। ଦର୍ଶକ ବନ୍ଧୁ, ମାଆଙ୍କର ଆଶୀର୍ବାଦଟି ଥିଲେ କ'ଣ ଯେ ହୁଏ, ଏଇ କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ। ବହୁତ ସୁନ୍ଦର କାହାଣୀ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, ମୋର କବିତା ଗୁଡ଼ିକ ସର୍ଟରେ ମୁଁ ଦେଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ଆଉ ଦେଖିବେ ମଧ୍ୟ। ଚାଲନ୍ତୁ ତାହେଲେ, ଆଜି ହୃଦୟକୁ ଛୁଇଁଲା ଭଳି ବହୁତ ସୁନ୍ଦର ଗୋଟେ କାହାଣୀ ରଚନା କରିଛି ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ। ଥରେ ଜଣେ ଡାକ୍ତର ତାଙ୍କର କୌଣସି କାମରେ ଅନ୍ୟ ଦେଶକୁ ଯିବାର ଥିଲା। ଆଉ ସେ ଥିଲେ ଦୁନିଆର ସବୁଠାରୁ ଭଲ ଡକ୍ଟର ଆଉ ବଡ଼ ଡକ୍ଟର। ତାଙ୍କ ସାଙ୍ଗରେ ମିଶିବା ପାଇଁ ବର୍ଷ ବର୍ଷ ଆଗରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଏମିତି ତ ବେଳେବେଳେ ସେ ଦେଶରେ ବା ଦେଶ ବାହାରେ ବହୁତ ସମୟ ବିତାନ୍ତି। ପ୍ରାୟତଃ ସେମିନାରରେ ସେ ଭାଗ ନିଅନ୍ତି। ସେଇଦିନ ମଧ୍ୟ ସେ କୌଣସି ସେମିନାର ପାଇଁ ବାହାର ଦେଶକୁ ଯାଉଥାନ୍ତି। ଭାରି ବ୍ୟସ୍ତ ଥାନ୍ତି ଡାକ୍ତର ବାବୁ ଜଣକ, ଆଉ ଶୀଘ୍ର ସେଠାରେ ପହଞ୍ଚିବା ପାଇଁ ଚାହୁଁଥାନ୍ତି। ହେଲେ କ'ଣ ହେବ, ସେଇଦିନ କୋହଲା ପାଗ ଆଉ ବର୍ଷା ଅନ୍ଧକାର କରି କେଉଁଠୁ ମାଡ଼ି ଆସିଲା। ଆକାଶ ସାରା ଅନ୍ଧକାରଚ୍ଛନ୍ନ ଢାଙ୍କି ହୋଇ ରହିଲା। ଦିନରେ ରାତି ଭଳି ଲାଗୁଥାଏ। ସେ ପ୍ଲେନ୍ରେ ବସି ଆକାଶ ମାର୍ଗରେ ଥାଆନ୍ତି, କିନ୍ତୁ କୌଣସି କାରଣବଶତଃ ପାଇଲଟ ଗନ୍ତବ୍ୟସ୍ଥଳ ଆଗରୁ ତଳକୁ ଲ୍ୟାଣ୍ଡ କରିଗଲା, କାରଣ ପାଗ ଭଲ ନାହିଁ ଆଉ ଆଗକୁ ଯିବା ମଧ୍ୟ ବିପତ୍ତି। ତେଣୁ ସେ ଡକ୍ଟର ଜଣକ ଭାରି ବ୍ୟସ୍ତ ହୋଇପଡ଼ୁଥାନ୍ତି। ଯେତେ ଲୋକ ପ୍ଲେନ୍ରେ ଥିଲେ ତଳକୁ ଓହ୍ଲାଇ ରେଷ୍ଟ ରୁମ୍ ଆଡ଼କୁ ଚାଲିଗଲେ, କିନ୍ତୁ ଡକ୍ଟର ଜଣକ କାହାର କଥା ବି ମାନିଲେ ନାହିଁ, କାରଣ ସେଠାରେ ସେ ଯାଇ ପହଞ୍ଚିବା ତାଙ୍କର ନିହାତି ଆବଶ୍ୟକ। ତେଣୁ ଯାହା ବି ହେଲେ ସେ ଯିବାକୁ ପଡ଼ିବ। ତେଣୁ ସେ ଅନ୍ଧକାର ରାସ୍ତା, କୁଆପଥର ମାଡ଼, ବର୍ଷାରେ ଗୋଟିଏ ଟ୍ୟାକ୍ସି କରି ସେ ଜାଗାକୁ ଯିବାକୁ ବାହାରି ପଡ଼ିଲେ, କାରଣ ସେ ଜାଗା ଆଉ ଅଳ୍ପ ଦୂର ହିଁ ଥାଏ। ରାସ୍ତାରେ ଗଲାବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ଗାଡ଼ି ଚାଳକ ଜଣକ ଆଉ ଆଗକୁ ଯିବାକୁ ମଙ୍ଗିଲା ନାହିଁ, ତାର ଜୀବନକୁ ମଧ୍ୟ ଭୟ ଲାଗିଲା। ଗାଡ଼ି ଚଳାଇବାକୁ ମନା କଲା। ଏପଟେ କୁଆପଥର ବର୍ଷା ଓ ଅନ୍ଧାରିଆ ରାସ୍ତା, କ'ଣ ଯେ କରିବେ? ଦେଖିଲେ କିଛି ଦୂରରେ ଟିକିଏ ଆଲୋକ ବା ଆଲୁଅ ଜଳିବାର ଦେଖାଗଲା। ଡାକ୍ତର ଜଣକ ନେହୁରା ହୋଇ ଗାଡ଼ି ଚାଳକଙ୍କୁ କହିଲେ, ଯେମିତି ହେଲେ ଗାଡ଼ି ସେଠାକୁ ନେଇ ଚାଲ, ସେଇଠାରେ ଆମେ ରହିବା। ଏଠାରେ ଖୋଲା ଜାଗାରେ ଯଦି ରହିବା ତାହେଲେ ଆମ ଜୀବନକୁ ବହୁତ ବିପଦ। ଦୁହେଁ ଯାକ ସେଇ ସ୍ଥାନରେ କଷ୍ଟେ ମଷ୍ଟେ ଯାଇ ପହଞ୍ଚିଗଲେ। ସେଇ ଘରେ ଜଣେ ବୃଦ୍ଧା ରହୁଥିଲେ। ବୃଦ୍ଧା ଜଣକ ଭଗବାନଙ୍କ ପାଖରେ ଦୀପଟିଏ ଜାଳି ନେହୁରା ହୋଇ ଭଗବାନଙ୍କୁ କହୁଥିଲେ, ହେ ପ୍ରଭୁ, ମୋ ପୁଅର ଜୀବନ ବଞ୍ଚାଇ ଦିଅ। ମୁଁ ତ ଏକରେ ଗରିବ, ପୁଣି ଦୁଃଖୀ, ପୁଣି ମୋର ଭେଣ୍ଡିଆ ପୁଅଟାକୁ ଏ କି ରୋଗ ଦେଲ, ଯାହାକି ଦୁନିଆର ସବୁଠାରୁ ବଡ଼ ଡକ୍ଟର, ଡକ୍ଟର ପୂର୍ଣ୍ଣିଆ ନାଁଟି ଶୁଣିଛି, ତାଙ୍କ ଦ୍ୱାରା ହିଁ ଏ ରୋଗ ଭଲ ହୋଇପାରିବ। ସେଇ ଡକ୍ଟରଙ୍କୁ ମୁଁ କେଉଁଠୁ ଆଣିବି? ଆମେ ତ ଭାବିବା ହିଁ ସ୍ୱପ୍ନ। ତୁମେ କିଛି କର, ମୁଁ ତାଙ୍କୁ କେଉଁଠୁ ପାଇବି? ଆଉ ମୋର ତ ସାହାରା କିଏ ନାହିଁ। ଆପଣ ସବୁ ଜାଣି ମୋତେ ଏ ବିପତ୍ତିରେ କାହିଁକି ପକାଇଲେ ପ୍ରଭୁ? ମୋତେ ଏ ବିପତ୍ତିରେ କାହିଁକି ପକାଇଲେ? ଦୟାକର, ମୋ ପୁଅ ପ୍ରତି ଟିକେ ଦୟାକର। ଯଦି ଦୟା ନ କରିବ, ଆଜକୁ ମାସ ହେଲା ମୁଁ ଭାତ ପାଣି ଛାଡ଼ି ସାରିଛି, ଆଉ କିଛି ଦିନ ପରେ ମୁଁ ମୃତ୍ୟୁବରଣ କରିବି, ଆଉ ଆମ ମା ପୁଅର ମୃତ୍ୟୁ ପାଇଁ ଆପଣ ହିଁ ଦାୟୀ ରହିବେ, କାରଣ ଆପଣଙ୍କ ଛଡ଼ା ମୋର ଆଉ ଏ ସାହାରା ବା ସଂସାରରେ ମୋର ସାହାରା ଆଉ କିଏ ନାହିଁ। ଡକ୍ଟର ପୂର୍ଣ୍ଣିଆ ଦ୍ୱାର ପାଖ ରହି ଏସବୁ କଥା ଶୁଣୁଥିଲେ। ତିଳେ ମାତ୍ର କାଳ ବିଳମ୍ବ ନ କରି ପୁଅଟିକୁ ତାର ଉପଯୁକ୍ତ ଟ୍ରିଟମେଣ୍ଟ ଦେବାରେ ଲାଗି ପଡ଼ିଲେ। ଅକ୍ଳାନ୍ତ ପରିଶ୍ରମର 4 ଘଣ୍ଟା ପରେ ପୁଅଟିର ଚେତା ଆସିଲା। ବୃଦ୍ଧା ମାଆଟି କାନ୍ଦି କାନ୍ଦି ପଚାରୁଥାଏ, ତୁମେ କ'ଣ ଡକ୍ଟର ପୂର୍ଣ୍ଣିଆ କି? ଡାକ୍ତର ଜଣକ ମାଆଟିର ହାତକୁ ଧରି କହିଲେ, ହଁ, ମୁଁ ହେଉଛି ସେଇ ଡକ୍ଟର ପୂର୍ଣ୍ଣିଆ। ମୁଁ ଆଜି ଜାଣିଲି ଯେ ଗୋଟିଏ ମାଆର ଆଶୀର୍ବାଦର ମହତ୍ତ୍ୱ କେତେ। ତୁମ ପୁଅ ଉପରେ ତୁମର ଆଶୀର୍ବାଦ ଅଛି, ତୁମେ ଭଗବାନଙ୍କୁ ବି ହରାଇ ଦେଇଛ। ଭଗବାନ ତୁମ ଭକ୍ତିରେ ହାର ମାନି ମୋତେ ତୁମ ପାଖକୁ ପଠାଇଦେଲେ, ଆଉ ଡରିବାର କିଛି ନାହିଁ। ମାଆଟି ଭ ଭ ହୋଇ କାନ୍ଦି ଡକ୍ଟର ପୂର୍ଣ୍ଣିଆ ମୁଣ୍ଡରେ ହାତଟି ଦେଇ କହୁଥାଏ, ହେ ପ୍ରଭୁ, ମୋର ଗୋଟିଏ ପୁଅ ସିନା।
ଜୀବନ ବଞ୍ଚାଇ ଦେଲ, କିନ୍ତୁ ଆଉ ଗୋଟିଏ ପୁଅକୁ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଅ। କେଉଁଠୁ ଥିଲା କେଜାଣି, ବରଷାଟା ଛାଡ଼ିଗଲା, ଆକାଶ ନିର୍ମଳ ହୋଇଗଲା। ଡକ୍ଟର ପୁନିଆ ମାଟିର ଚରଣରେ ମୁଣ୍ଡିଆଟିଏ ମାରି ନିଜ ଗନ୍ତବ୍ୟସ୍ଥଳକୁ ବାହାରିଗଲେ। ଆଉ ଗଲାବେଳେ କହୁଥାନ୍ତି, ମୋର ଆଜି ଠିକ୍ ସମୟରେ ଠିକ୍ କାମଟି ନିଶ୍ଚୟ ହେବ, କାରଣ ମୋ ମୁଣ୍ଡ ଉପରେ ମାଆର ଆଶୀର୍ବାଦ ଖଣ୍ଡିକ ଅଛି। ଡକ୍ଟର ପୁନିଆ ଯିବା ପାଇଁ ପ୍ରସ୍ତୁତ ହେଲେ ଆଉ ମାଆଟି ଭଗବାନଙ୍କ ଭରସାରେ ବା ଭଗବାନଙ୍କୁ ମୁଣ୍ଡିଆଟିଏ ମାରି କହୁଥାଏ, ମୋର ଏ ଦ୍ୱିତୀୟ ପୁଅଟିର କାମଟି କରେଇ ଦିଅ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କିପରି ଲାଗିଲା ଏଇ କାହାଣୀଟି ଜାଣିଲେ ତ? ମାଆର ଆଶୀର୍ବାଦ ଖଣ୍ଡିକ ଯଦି ଯାହା ଉପରେ ରହେ ତାର କ'ଣ ହୁଏ? ଦୁନିଆର ଧନ ଦୌଲତ ଚାକଚକ୍ୟ ଏସବୁ ତୁଚ୍ଛ, ମାଆର ଆଶୀର୍ବାଦଟି ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ଚାଲନ୍ତୁ, ପ୍ରତ୍ୟେକ ପୁଅକୁ ତାଙ୍କର ବା ଝିଅକୁ ତାଙ୍କର ମାଆଙ୍କର ଆଶୀର୍ବାଦ ନିଶ୍ଚୟ ରହୁ ଆଉ ମାଆଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଗୁରୁବାର ପାଇଁ ସ୍ମୃତି ଅନୁଭୂତି ରହୁଛି। ଆପଣମାନେ ଚାହିଁଲେ ଆପଣମାନଙ୍କର କିଛି ସ୍ମୃତି ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ, ମୁଁ ମୋର ଭିଉର୍ସମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ମୋର କବିତା ଗୁଡ଼ିକ ମୁଁ ସର୍ଟରେ ଦେଉଛି, ନିଶ୍ଚୟ ଆପଣମାନେ ସାଥ ଦେବେ ଆଉ ଦେଖିବେ ନିଶ୍ଚୟ। ତାହେଲେ ଚାଲନ୍ତୁ, ଛୋଟିଆ କାହାଣୀଟି ନିଜେ ଶୁଣନ୍ତୁ, ବିଚାର କରନ୍ତୁ ଆଉ ସୁନ୍ଦର ମତାମତଟିଏ ନିଶ୍ଚୟ ଦିଅନ୍ତୁ। ତାହେଲେ ମୁଁ ରହିଲି, ପୁଣି ଆସିବି ଗଳ୍ପ କବିତା ସହିତ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣମାନେ ଫଟାଫଟ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଗଳ୍ପ କିମ୍ବା କବିତା ନେଇ। ନମସ୍କାର।